କଂଗ୍ରେସ ଦଳର ଓଡ଼ିଶାରେ 100 ବର୍ଷ ପୂର୍ତ୍ତି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ଜାତୀୟ ନେତା କହ୍ନେୟା କୁମାର, ଗୁଜୁରାଟର ମାନ୍ୟବର ବିଧାୟକ ଜିଗ୍ନେଶ ମେୱାନୀ, ଛତିଶଗଡ଼ର କ୍ୟାବିନେଟ୍ ମିନିଷ୍ଟର ଲକ୍ଷ୍ମୀ କାୱାସି ଏବଂ ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିହାର ପ୍ରଦେଶ କଂଗ୍ରେସର ପ୍ରଭାରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଏଇଭଳି ଅନେକ ଜାତୀୟ ସ୍ତରର ନେତା ଉଦ୍ବୋଧନ ଦେଉଥିଲେ। ରାଷ୍ଟ୍ରୀୟ ଏକତା କିଭଳି ଭାବେ ହେବ, ଯୁବକମାନେ, ମହିଳାମାନେ, ଛାତ୍ରମାନେ କିଭଳି ଭାବରେ ଦେଶ ଗଠନ ନିଜକୁ ସାମିଲ କରିବେ, କଂଗ୍ରେସର ଯେଉଁଭଳି ବାର୍ତ୍ତା, ଯେଭଳି କାର୍ଯ୍ୟକ୍ରମକୁ ସେମାନେ କହୁଥିବା ସମୟରେ କହିଥିଲେ। ତାପରେ ଦେଖାଗଲା କିଛି ନ୍ୟସ୍ତସ୍ୱାର୍ଥ ଯୁବକ ଏବଂ ଅସାମାଜିକ ଯୁବକ ଏବଂ RSS ସମର୍ଥିତ ବିଶ୍ୱ ହିନ୍ଦୁ ପରିଷଦ, ବିଜେପି ଦଳର ସମର୍ଥିତ ତିନି ଜଣ ବ୍ୟକ୍ତି, ସେମାନେ ହେଲେ ଗୌରୀଶଙ୍କର, ହିମାଂଶୁ ଶେଖର ମିଶ୍ର ଜଣେ ଆୟୁଷ ଡାକ୍ତର, ଶ୍ରୀ ମିହିର କୁମାର ମିଶ୍ର। ଏ ତିନି ଜଣ ଯାକ ଗଙ୍ଗା ଜଳ ସିଞ୍ଚନ କରି କହ୍ନେୟା କୁମାର ଯେଉଁ ରାସ୍ତାରେ ଯାଇଥିଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଯେଉଁମାନେ ସବୁ ଯାଇଥିଲେ, ସେ ଜାଗାକୁ ସବୁ ଗଙ୍ଗାଜଳ ପକାଇ ପବିତ୍ର କରୁଥିଲେ। ଏ ପବିତ୍ର କରିବାର ମାନେ କ'ଣ? ତା ମାନେ ସେ ଜାଗା ଅପବିତ୍ର ହେଇଯାଇଥିଲା ବୋଲି ସେ ଭାବିଲେ, ସେଥିପାଇଁ ଗଙ୍ଗା ଜଳକୁ ଧରିକି ସେ ପବିତ୍ର କରିଲେ। ଏ ଅପବିତ୍ର କାହିଁକି ହେଲା, କ'ଣ ହେଲା, କ'ଣ ତାଙ୍କର ଧାରଣା ମୁଁ କହିପାରିବି ନାହିଁ। ସେ ଯଦି ଭାବୁଥାନ୍ତି କହ୍ନେୟା କୁମାର, ଜିଗ୍ନେଶ ମେୱାନୀ, ଭକ୍ତ ଦାସ ଏବଂ ଆମର ଲକ୍ଷ୍ମୀ କାୱାସି ଦଳିତ ଆଦିବାସୀ OBC ସମ୍ପ୍ରଦାୟର ଲୋକ ଯଦି ଚାଲି ଯାଉଛନ୍ତି, ନବରଙ୍ଗପୁର ମାଟି ତାଙ୍କର ଅଶୁଦ୍ଧ ହେଇଯାଉଛି, ତାହେଲେ ଦେଶରେ ସମ୍ବିଧାନ ବୋଲି ଗୋଟେ ଜିନିଷ ସେମାନେ ବୁଝିବା ଦରକାର। ସମ୍ବିଧାନ ଆମକୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛି, କିନ୍ତୁ ସେମାନେ ସମ୍ବିଧାନର ନିୟମ ଅନୁକୁ ଭଙ୍ଗ କରି ଯେଉଁଭଳି ଭାବରେ ସମ୍ବିଧାନ ବିରୋଧୀ କଥା କରୁଛନ୍ତି, ସେଠାକାର ନବରଙ୍ଗପୁର ମାଟିର ଯଦି ପୂର୍ବ ଇତିହାସକୁ ଆମେ ଦେଖିବା, ସେଠି ମିରୁ ହରିଜନ ଜଣେ ଆମର ଥିଲେ, ସେ ବିଧାୟକ ଥିଲେ। ସ୍ୱର୍ଗତ ତ୍ରିପାଠୀ, ଜଗନ୍ନାଥ ତ୍ରିପାଠୀଙ୍କ ପୂର୍ବରୁ ସେ ସେଠି ପ୍ରତିନିଧିତ୍ୱ କରୁଥିଲେ। ସେଠି ଜଣେ ଆମର ପେଟା ଗାଁର ଜଣେ ଆମର ହରିଜନ, ସେଠି ଆଦି ଆମର ଯେଉଁ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ, ତାଙ୍କୁ ବ୍ରିଟିଶର୍ସ ମାନେ ସେଠି ଆରେଷ୍ଟ କରି ବ୍ରହ୍ମପୁର ଜେଲରେ ସେଠି ତାଙ୍କର ମୃତ୍ୟୁ ଘଟିଥିଲା। ଶହୀଦ ଲକ୍ଷ୍ମଣ ନାୟକ ଯିଏକି ସ୍ୱାଧୀନତା ଆନ୍ଦୋଳନରେ ବହୁତ ନିଜକୁ ବଳିଦାନ ଦେଇଥିଲେ, ଏଭଳି ହଜାର ହଜାର ଜନସାଧାରଣ ଦଳିତ ଆଦିବାସୀ ସେଇ ନବରଙ୍ଗପୁର ମାଟିର, ଯେଉଁଠି 12% ଦଳିତ ଏବଂ ଜିଲ୍ଲା ଆଦିବାସୀ ବହୁଳ, ସେମାନଙ୍କର ଯେଉଁ ଚିରସ୍ମରଣୀୟ ବଳିଦାନ ଦେଶ ଗଠନରେ, ସେ ମାଟିକୁ ଯଦି ଅପବିତ୍ର କହିବା ଏବଂ ତାକୁ ପବିତ୍ର କରିବା, ସେହି ସମ୍ପ୍ରଦାୟର ଲୋକ ଯଦି ଯାଉଛନ୍ତି, ୟାଠୁ ଭଳି ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ଯେଉଁଠାରେ ମୁଁ କହିବାକୁ ଚାହେଁ, RSS, ବିଶ୍ୱ ହିନ୍ଦୁ ପରିଷଦ, ବିଜେପିର ଏଇଭଳି ସମର୍ଥକ, ଏଇଭଳି ଚିନ୍ତାଧାରାକୁ ପରୋକ୍ଷରେ ସେମାନେ ତାଙ୍କ ଲୋକମାନଙ୍କୁ ଏଠି ଯେଉଁଭଳି ଭାବରେ ନିଯୁକ୍ତି କରୁଛନ୍ତି, ଜାତି ଜାତି ଭିତରେ ନିଜ ସମ୍ପ୍ରଦାୟକୁ ଭାଙ୍ଗି ଦେଶକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ଏହା ଏକ ହୀନ କାର୍ଯ୍ୟ, ହୀନ ରାଜନୀତିର କାର୍ଯ୍ୟ। ଏବଂ ଏଠାରେ ପ୍ରଶ୍ନ ଉଠେ, ଯଦି ସମ୍ବିଧାନ ଆମକୁ ସମସ୍ତଙ୍କୁ ଏକାଠି ଦେଇଛି, ଏକ ସମାନ ଅଧିକାର ଦେଇଛି, ଯଦି ନିୟମ ଅଛି ସମସ୍ତେ ସମାନ, ଏଠାକାର ସ୍ଥାନୀୟ ପ୍ରଶାସନ, ନବରଙ୍ଗପୁରର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏସବୁ ଭିଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ସେ କିଭଳି ଭାବରେ ନିଜ ଆଡ଼ୁ କେସ୍ ଦାୟର କରିନାହାନ୍ତି? ତା ମାନେ ଏଥିରୁ ଜଣାପଡ଼ୁଛି ବିଜେପି, ବିଜେଡ଼ି ଏଇ ଯେଉଁ ପ୍ରଶାସନ ଚାଲିଛି, ସେ ସମସ୍ତଙ୍କର ଏକ ମାଇଣ୍ଡ। ଦଳିତ ଆଦିବାସୀ ବିରୋଧୀ ମାଇନରିଟିଙ୍କ ବିରୋଧରେ ସେମାନେ ଯେଉଁ କାର୍ଯ୍ୟ ଇନଡାଇରେକ୍ଟଲି କରୁଛନ୍ତି, ଏହାର ଦୃଢ଼ ନିନ୍ଦା କରାଯିବା ସହିତ ମୁଁ ଏଇ ଯେଉଁ ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟରେ ଜଗନ୍ନାଥଙ୍କ ପାଖରେ ଜାତି ନୀତି ବର୍ଣ୍ଣ ବୈଷମ୍ୟ କିଛି ନାହିଁ, ସମସ୍ତେ ସମାନ। ଓଡ଼ିଶା ମାଟିର ଲୋକ 4.5 କୋଟି ଓଡ଼ିଆଙ୍କୁ ଏହା ଏକଦମ ନିଜ ହୃଦୟକୁ ବାଧକ ସୃଷ୍ଟି କରିଛି ଏବଂ ବାଧିଛି। ଯଦି ଏଭଳି ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେବ, ତାହେଲେ ଓଡ଼ିଶାରେ ଯେଉଁ ପ୍ରଶାସନ ଚାଲିଛି, 22 ବର୍ଷର ଶାସନ, ନବୀନ ପଟ୍ଟନାୟକ ଶାସନ ଗୋଟେ କାଲ ଶାସନ, ଗୋଟେ ଅନ୍ଧ ଶାସନ। ଏଇ ଅନ୍ଧ ଶାସନର ମୁଖ୍ୟ ଯିଏ ପୁରୋଧା ନବୀନ ପଟ୍ଟନାୟକ, ଏଇଭଳି କାର୍ଯ୍ୟ ହେଉଛି। କିଛି ଦିନ ତଳେ ମମତା ମେହେର କଳାହାଣ୍ଡିରେ ନ୍ୟାୟ ପାଇନଥିବା ବେଳେ ଆଜି ନବରଙ୍ଗପୁରରେ ଜାତିଭିତ୍ତିକ କଥା ଉଠୁଛି। ପ୍ରଶାସନ ନୀରବ, କେୟାର ନାହିଁ। ଯେଉଁଭଳି ଲୋକଙ୍କର ଆତ୍ମାକୁ ବାଧୁଛି, ଯେଉଁ ଦଳିତ ଆଦିବାସୀ ଓବିସି ମାନଙ୍କୁ ବାଧୁଛି, ତାଙ୍କୁ ହୀନ ନଜରରେ ଦେଖାଯାଉଛି। ସେମାନେ ଚାଲିଗଲେ ଯଦି ମାଟି ଅପବିତ୍ର ହେଇଯାଉଛି, ତାହେଲେ ନବୀନ ପଟ୍ଟନାୟକ ଶାସନ କରୁଥିବା ମାଟି କ'ଣ, ଜଗନ୍ନାଥ ମାଟି କ'ଣ ଅପବିତ୍ର ମାଟି? ଏଥିପାଇଁ ଯେଉଁ ପ୍ରଶାସନ ଆଜି ଅବହେଳା କରିଛି, ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରଶାସନ ଚାଲିଛି ସାରା ଓଡ଼ିଶାରେ, ସିଏ ତାର ମୁଖ୍ୟ ଯିଏ ନବୀନ ପଟ୍ଟନାୟକ, ଏଥିପାଇଁ ସାଧାରଣରେ କ୍ଷମା ପ୍ରାର୍ଥନା କରିବା ଉଚିତ। ବର୍ଣ୍ଣ ବୈଷମ୍ୟ ରାଜନୀତି ଓଡ଼ିଶାରେ ଚଳିବ ନାହିଁ। ଏଠି ସମସ୍ତ ସମାନ ସମ୍ବିଧାନ ଅନୁସାରେ ଏବଂ ସମସ୍ତେ ଆମେ ବଞ୍ଚିବାର ଅଧିକାର ଶିଖିଛୁ। ଯଦି ଯେଉଁମାନେ ଏଇସବୁ ହୀନ କାର୍ଯ୍ୟ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ସାମାଜିକ ସଂଗଠନ ମାନେ ଏଫଆଇଆର୍ ଦାୟର କରିଛନ୍ତି। ଏଇ ଯେଉଁ ଏଫଆଇଆର୍ ଦାୟର କରାହେଇଛି, ପୋଲିସ ଗ୍ରହଣ କରିଛି, ନବରଙ୍ଗପୁରର ଆଇଆଇସି ଗ୍ରହଣ କରିଛନ୍ତି 29 ତାରିଖରୁ, ଆଜି 31 ତାରିଖ ହେଲା। ସେମାନେ ସ୍ଥାନୀୟ ବାସିନ୍ଦା ହୋଇଥିଲେ ମଧ୍ୟ ପ୍ରଶାସନ ତାଙ୍କୁ ଘଣ୍ଟା ଘୋଡ଼ାଉଛି, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉ ନାହିଁ। କୌଣସି ଲୋକର ଅନ୍ତରକୁ ବାଧା ଦେଇ ଯଦି ଆମେ ଶାସନ କରିବା, ସେ ଶାସନ ମୂଲ୍ୟହୀନ। ଶାସନ ଗାଦିରୁ ଓହରିଯିବା ଦରକାର ଯଦି ସମସ୍ତେ ପ୍ରଜା ନ୍ୟାୟ ନ ପାଆନ୍ତି ଓଡ଼ିଶାରେ। ତେଣୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯଦି ତିନି ଜଣ ବ୍ୟକ୍ତି ଏଇ ଯେଉଁ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ତାଙ୍କ ବିରୁଦ୍ଧରେ ଦଳିତ ନିର୍ଯାତନା ଆଇନ ଅନୁସାରେ ତାଙ୍କୁ ଗିରଫ କରାନଯାଏ, ତାଙ୍କ ପ୍ରତି ଆଇନ ଅନୁସାରେ ଦଣ୍ଡବିଧାନ କରାନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏହାର ଦୃଢ଼ ଜବାବ ଦେବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ସବୁ ଜାଗାରୁ କଂଗ୍ରେସ କର୍ମୀମାନେ ଜମା ହେଇ ଏକତ୍ରିତ ବା ରୁଣ୍ଡ ହେଇ 100 ବର୍ଷ ପୂର୍ତ୍ତି ମନାଉଥିଲେ ଏବଂ ସେଇ ଜାଗାରେ ବିଶେଷ କରି ଆମର ଦଳିତ ନେତା ଏବଂ ଆଦିବାସୀ ନେତାମାନେ ବିଭିନ୍ନ ପ୍ରଦେଶରୁ ଆସିଥିଲେ। ଭକ୍ତଚରଣ ଦାସ ଓଡ଼ିଶାରୁ ଯିଏକି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିହାର ଇନଚାର୍ଜ ଅଛନ୍ତି, ନ୍ୟାସନାଲ ଲିଡର, ଆଉ ଗୋଟିଏ କହ୍ନୈୟା କୁମାର,
ଜିଗ୍ନେଶ ମେୱାନୀ,
ଜିତେଶ ମେୱାନୀ ଗୁଜୁରାଟରୁ ଆସିଥିଲେ ଏବଂ ଲକ୍ଷ୍ମୀ କାୱାସି ଏକ୍ସାଇଜ ମିନିଷ୍ଟର ଛତିଶଗଡ଼ରୁ ଆସିଥିଲେ ଏବଂ ଓଡ଼ିଶାର ସବୁ ଦଳିତ ଏବଂ ଆଦିବାସୀ ଏବଂ କଂଗ୍ରେସ କର୍ମୀମାନେ ସେ ଜାଗାରେ 100 ବର୍ଷ ପୂର୍ତ୍ତି ପାଳନ କରୁଥିଲେ।
ଜିଗ୍ନେଶ ମେୱାନୀ କାୱାସି
ସେହି ଜାଗାରେ ଯେଉଁ ମିଟିଂ ହେଇଥିଲା ଏବଂ ଯେଉଁଭଳି ଭାବରେ ଲୋକ ରେସ୍ପନ୍ସ କଲେ, ଆର୍ଏସ୍ଏସ୍ର କିଛି ଅସାମାଜିକ ତତ୍ତ୍ୱ ବା anti social elements leader meeting ପରେ ଯାଇ ସେ ଜାଗାକୁ ଗଙ୍ଗା ଜଳ ଛିଡ଼କି ସେଟାକୁ ସେମାନେ କହୁଥିଲେ କି ଏଇଟା ଆମେ ପବିତ୍ର କରୁଛୁ। କି ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ଆଜି ବି ଦେଶକୁ 75 ବର୍ଷ ଆଜାଦିକୁ ହେଇଗଲାଣି ଏବଂ ଆଜି ବି ଯଦି ଆଦିବାସୀ ଏବଂ ଦଳିତମାନଙ୍କୁ ଆମେ ସମ୍ମାନ ଦେଇପାରୁନାହୁଁ, ତାହେଲେ ଦେଶ ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ଏହି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମର ତରଫରୁ ତାଙ୍କର ନାଁ ହେଲା ହିମାଂଶୁ ଶେଖର ଏବଂ ମିହିର କୁମାର ମିଶ୍ର ଏବଂ ଗୌରୀଶଙ୍କର ମିଶ୍ର। ଏ ତିନି ଜଣଙ୍କୁ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମେ ତ ଜାତିକୁ ଯିବୁ ନାହିଁ, କିନ୍ତୁ ସେଇ ଆଦିବାସୀ ଦଳିତମାନେ ଯେଉଁମାନେ ଆଜି ଆମର ସବୁ ପଦପଦବୀରେ ଅଛନ୍ତି ଏବଂ ଦେଶ ପାଇଁ ସେମାନେ ଗର୍ବର କଥା ଏବଂ ଯାହାର ସମ୍ବିଧାନ ବି ବି.ଆର୍. ଆମ୍ବେଦକର, ଡାକ୍ତର ବି.ଆର୍. ଆମ୍ବେଦକର ଲେଖିଥିଲେ, ଆଜି ଦେଶରେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାଗାରେ ଆମକୁ ରହିବାର ଅଧିକାର ଅଛି ଏବଂ ସମ୍ବିଧାନ ସେହି ଭଳି ଆମକୁ ଜାଗା ଦେଇଛି। କିନ୍ତୁ ଦୁର୍ଭାଗ୍ୟ କଥା, ନରଙ୍ଗପୁରରେ ଯେଉଁଭଳି କଥା ହେଲା, ତାର ଏଫଆଇଆର୍ ମଧ୍ୟ 29 ତାରିଖକୁ ଦିଆଯାଇଛି। ସେହି ଜାଗାରେ ଯେଉଁ ମିଟିଂ ହେଇଥିଲା ଏବଂ ଯେଉଁଭଳି ଭାବରେ ଲୋକ ରେସ୍ପନ୍ସ କଲେ, ଆର୍ଏସ୍ଏସ୍ର କିଛି ଅସାମାଜିକ ତତ୍ତ୍ୱ ବା anti social elements leader meeting ପରେ ଯାଇ ସେ ଜାଗାକୁ ଗଙ୍ଗା ଜଳ ଛିଡ଼କି ସେଟାକୁ ସେମାନେ କହୁଥିଲେ କି ଏଇଟା ଆମେ ପବିତ୍ର କରୁଛୁ। କି ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, ଆଜି ବି ଦେଶକୁ 75 ବର୍ଷ ଆଜାଦିକୁ ହେଇଗଲାଣି ଏବଂ ଆଜି ବି ଯଦି ଆଦିବାସୀ ଏବଂ ଦଳିତମାନଙ୍କୁ ଆମେ ସମ୍ମାନ ଦେଇପାରୁନାହୁଁ, ତାହେଲେ ଦେଶ ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ଏହି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମର ତରଫରୁ ତାଙ୍କର ନାଁ ହେଲା ହିମାଂଶୁ ଶେଖର ଏବଂ ମିହିର କୁମାର ମିଶ୍ର ଏବଂ ଗୌରୀଶଙ୍କର ମିଶ୍ର। ଏ ତିନି ଜଣଙ୍କୁ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଆମେ ତ ଜାତିକୁ ଯିବୁ ନାହିଁ, କିନ୍ତୁ ସେଇ ଆଦିବାସୀ ଦଳିତମାନେ ଯେଉଁମାନେ ଆଜି ଆମର ସବୁ ପଦପଦବୀରେ ଅଛନ୍ତି ଏବଂ ଦେଶ ପାଇଁ ସେମାନେ ଗର୍ବର କଥା ଏବଂ ଯାହାର ସମ୍ବିଧାନ ବି ବି.ଆର୍. ଆମ୍ବେଦକର, ଡାକ୍ତର ବି.ଆର୍. ଆମ୍ବେଦକର ଲେଖିଥିଲେ, ଆଜି ଦେଶରେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାଗାରେ ଆମକୁ ରହିବାର ଅଧିକାର ଅଛି ଏବଂ ସମ୍ବିଧାନ ସେହି ଭଳି ଆମକୁ ଜାଗା ଦେଇଛି। କିନ୍ତୁ ଦୁର୍ଭାଗ୍ୟ କଥା, ନରଙ୍ଗପୁରରେ ଯେଉଁଭଳି କଥା ହେଲା, ତାର ଏଫଆଇଆର୍ ମଧ୍ୟ 29 ତାରିଖକୁ ଦିଆଯାଇଛି ଏବଂ ସୋମୋଟୋ ବି ମଧ୍ୟ ପୁଲିସ ଏଫଆଇଆର୍ ଦେଇପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ତିନି ଜଣ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁଟାକି ଗୌରୀଶଙ୍କର ମିଶ୍ର ଏବଂ ମିହିର କୁମାର ମିଶ୍ର, ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆମ ଡିମାଣ୍ଡ ହେଲା ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ଏମାନଙ୍କୁ ତିନି ଜଣ ଆଣ୍ଟି ସୋସିଆଲ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଭାରତର ସମ୍ବିଧାନକୁ ଅପମାନ କରିଛନ୍ତି ଏବଂ ଦଳିତ ଆର୍ ଆଦିବାସୀମାନଙ୍କୁ ଯେଉଁମାନେ ଅପମାନ କରିଛନ୍ତି, ଇମିଡ଼ିଏଟଲି ବିନା ବିଳମ୍ବରେ ସେମାନଙ୍କୁ ଆରେଷ୍ଟ କରାଯାଉ।
ସରକାରଙ୍କ ପାଖରେ ଆମର ଦାବି ଯେ ସରକାର ନିଜକୁ ଯେଉଁ ଦଳିତ ଆଦିବାସୀମାନଙ୍କର ତ୍ରାଣକର୍ତ୍ତା ବୋଲିକିରି ଦାବି କରୁଛନ୍ତି ଆଉ ବହୁତ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପୋଲିସ ବିଭାଗ ଏବଂ ଗୃହ ବିଭାଗ ସିଧାସଳଖ ମୁଖ୍ୟମନ୍ତ୍ରୀ ୟା ଦେହରେ ଉତ୍ତର ଦେବା ଦରକାର ଯେ ଏଟା ସିଧାସଳଖ ଭାୟୋଲେସନ୍ କରୁଛି, ସମ୍ବିଧାନ ବିରୋଧୀ କାମ ଏଟା ଏବଂ ଦଲିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ ଯେଉଁ ଅଛି ଇଏ ତାର ମଧ୍ୟ ଉଲ୍ଲଙ୍ଘନ। ତେଣୁ ସରକାର ଷ୍ଟ୍ରିକ୍ଚର ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ଜିଲ୍ଲାର ଏସ୍ପି ଏବଂ କନସର୍ନ ଆଇଆଇସି ଅଦ୍ୟାବଧି କ'ଣ ପାଇଁ ନୀରବ ଅଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଦୁଃଖର କଥା, ଯିଏ ନିଜକୁ ଆୟୁଷ ଡାକ୍ତର ବୋଲିକରି କୁହାଯାଉଛି, ଜନୈକ ଅଭିଯୁକ୍ତ ସରକାରୀ ଚାକିରିରେ ଥାଇକିରି ରାଜନୀତିକ କାର୍ଯ୍ୟକ୍ରମରେ ସେ କିଭଳି, କେବଳ ରାଜନୀତିକ କାର୍ଯ୍ୟକ୍ରମ ନୁହେଁ, ରାଜନୀତିକ ସଂଗଠନ ସହିତ ସମ୍ପୃକ୍ତ ରହିବା ଏବଂ ଅସାମାଜିକ ଆଇନ ବିରୁଦ୍ଧ କାମ ସେମିତି କେମିତି କରୁଛନ୍ତି, ଏଟା ତାଙ୍କର ସର୍ଭିସ ରୁଲ୍ର ବିରୋଧରେ ଯାଉଛି ନା ନାହିଁ, ଆର ତଦନ୍ତ ହେବା ଦରକାର। ତୁରନ୍ତ ଆସାମୀମାନେ ଗିରଫ ହେବା ଦରକାର। ଏବଂ ଯଦି ଏଥିରେ କାଳକ୍ଷେପଣ ନୀତି ଗ୍ରହଣ କରାଯାଏ, ଦୁଇଟି କଥା ବୁଝି ନେବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ସରକାର ବିଜେପିର ସମସ୍ତ ଅସାମାଜିକ ପ୍ରବୃତ୍ତିକୁ ସମର୍ଥନ କରୁଛନ୍ତି, ପୃଷ୍ଠପୋଷକତା ଦେଉଛନ୍ତି, ତାଙ୍କୁ କୋଳରେ ବସାଇଛନ୍ତି ଏବଂ ତାଙ୍କ ମେଣ୍ଟକୁ ସେ ଏଷ୍ଟାବ୍ଲିଶ କରୁଛନ୍ତି। ଦୁଇ ନମ୍ବର କଥା ହେଲା ଯେ କଂଗ୍ରେସ ଆକୁ କଦାପି ବରଦାସ୍ତ କରିବ ନାହିଁ। ଆ ବିରୁଦ୍ଧରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ ଏବଂ ଅପରାଧୀମାନଙ୍କୁ ଖସିବାକୁ ସୁଯୋଗ ଦେବ ନାହିଁ।